ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ ଏବେ ନୂଆ ଏବେ ଗୋଟେ ଚ୍ୟାନେଲ୍ ମୁଁ ଓପନ୍ କରିଛି, ମାନେ ଆମ ୟୁଟ୍ୟୁବରେ ନୂଆ ଏବେ ବୋଲି 2 ଦିନ ମୁଁ ଓପନ୍ କରିଛି। ଓପନ୍ କରିବାର ମୋର ରିଜନ୍ ଏଇଆ ନୁହେଁ କି ତା ଭିତରୁ ପଇସା ଇନକମ୍ କରିବା କି ବସିକି ଫାଲତୁ, ମାନେ ଏମିତି ଗୋଟେ ଓପନ୍ କରିବାର ରହସ୍ୟ ହେଲା କି ମାନେ କିଛି ନାହିଁ, ଏମିତି ଟାଇମ୍ ପାସ୍ କରିବା ଆଉ ଲୋକମାନଙ୍କୁ କିଛି ଭଲ ଭଲ କଥା ବି ଶିଖେଇବା। ସେଇଟା ହେଲା ମୋର ମାନେ ଆଗାମୀର ପ୍ଲାନ୍, ଆଉ କିଛି ନୁହେଁ। ଆଉ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛି କହି ରଖିବା ପାଇଁ ଚାହୁଁଛି। କ'ଣ କି ମୁଁ ଏଇ ଭିଡ଼ିଓରେ ଯାହା ବି କିଛି କହିବି, ଯାହା ବି କିଛି ବି କୁହେ, ଯଦି କାହାକୁ ଭଲ ଲାଗିଲା ଭଲ କଥା, ଯଦି କାହାକୁ ବି ଖରାପ ଲାଗିଲା ତାହେଲେ ଭିଡ଼ିଓରେ ଗୋଟେ କମେଣ୍ଟ ବକ୍ସ ଆସେ, ସେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଲେଖିଦେବେ କି ଭଲ ଲାଗୁନି, ହେଲା। ଆପଣ ଲେଖିଦେବେ ଭଲ ଲାଗୁନି, ମୁଁ ସେଇଠି କ'ଣ କରିବି ନା ସେଇ କମେଣ୍ଟ ବକ୍ସରେ ମୁଁ ଗୋଟେ ଆଡ୍ରେସ୍ ପଠାଇଦେବି। ସେ ଆଡ୍ରେସ୍ରେ ଆପଣ 6ଟି ଜୋତାକୁ ମାଳ କରି ମୋ କତିକି ପଠାଇଦେବେ। ସେ ମାଳକୁ ମୁଁ ପିନ୍ଧିକି ଆପଣଙ୍କୁ ଭିଡ଼ିଓ କରି ପଠାଇବି, ହେଲା। ତ ଆମର ଭିଡ଼ିଓଟି ଆଜି କରିବାର ରହସ୍ୟ, ମାନେ ଭିଡ଼ିଓଟି ହେଉଛି ପିଲାମାନଙ୍କ ଭବିଷ୍ୟତ ଉପରେ। ଗୋଟେ ପିଲାର ଭବିଷ୍ୟତ କେଉଁଠୁ ହୁଏ, ଆଉ ଗୋଟେ ପିଲାର ଭବିଷ୍ୟତ କାହିଁକି ଖରାପ ହୁଏ, ଆଉ ଗୋଟେ ପିଲାର ଭବିଷ୍ୟତ କେବେ ହେଇଯାଏ, ସବୁ ଭବିଷ୍ୟତ ବିଷୟରେ ମୁଁ ଆଜି କହିବା ପାଇଁ ଚାହୁଁଛି। ଆଉ ସବୁ ପିଲାମାନେ ଜାଣିଛନ୍ତି, ସବୁ ମା ବାପା ବି ଜାଣିଛନ୍ତି, ଆମର ଆରେ ଆମ ଓଡ଼ିଆ ପିଲାଙ୍କର, ଆଉ କେଉଁ ଷ୍ଟେଟ୍ କଥା ମୁଁ ଜାଣିନି, ଆମ ଓଡ଼ିଆ ପିଲାଙ୍କର, ଖାସ୍ କରି ଆମ ଓଡ଼ିଆ ପିଲାଙ୍କର ବେସମେଣ୍ଟ ହେଉଛି କ'ଣ +2। ଗୋଟେ ଯେକୌଣସି ଗୋଟେ ଗରିବର ପିଲା ହେଉ କି ଯେକୌଣସି ଆଜିକାଲି ଯୁଗରେ ଯେକୌଣସି ଗୋଟେ ପିଲା ହେଉ, +2 ତ ସେ ନିହାତି କରୁଛି। ଯେକୌଣସି ପିଲା ହେଉ, ମାନେ ଗୋଟେ ଗରିବ ଘର ପିଲା ହେଲେ ବି ସେ +2 କରିବ। +2ଟା କମ୍ପଲସରି ଆଜିକାଲି ହେଇଗଲାଣି। +2 ପରେ ଗୋଟେ ପିଲା ବର୍ବାଦ ହେଇଯାଏ, +2 ଆଗରୁ ଗୋଟେ ପିଲା ବର୍ବାଦ ହେଇଯାଏ। ଆଉ ଯେଉଁ ପିଲାମାନେ +2 ପରେ ବର୍ବାଦ ହୁଅନ୍ତି, ସେ ପିଲାଙ୍କର ନିଜସ୍ୱ କିଛି ଭୁଲ ହୁଏ, ମାନେ ଆଉ କେଉଁ କେଉଁ ଷ୍ଟେଟ୍ରେ ମା ବାପାଙ୍କର କିଛି ଭୁଲ ହୋଇଯାଏ। କିନ୍ତୁ +2 ଆଗରୁ ଯେଉଁ ପିଲାମାନେ ବର୍ବାଦ ହୁଅନ୍ତି, ମୁଁ ତ ଖାସ୍ କରି ମା ବାପାଙ୍କୁ ବ୍ଲେମ୍ କରିବି। ମା ବାପା ହିଁ ପିଲାମାନଙ୍କୁ ତାଗିଦ କରିବା କଥା, ମା ବାପା ହିଁ ପିଲାମାନଙ୍କୁ ଏମିତି ଆୟତରେ ରଖିବା କଥା କି +2 ଯାଏ କି ଗୋଟେ ପିଲା ଭଲ ପଢ଼ୁ। ମୁଁ ମୋ କଥା କହିବି, ଏବେ ଯାଏ ମୁଁ ଏବେ ମୋର 25 କି 26 ଚାଲିଛି, ଏବେ ଯାଏ ବି ମୋ ମା' ମୋତେ ଗାଳି କରୁଛି, ଆଉ ମୁଁ କିଛି ବି ଭୁଲ ଷ୍ଟେପ୍ କଲେ ମୋ ମା' ମୋତେ ମାରୁଛି ବି ଏବେ ଯାଏ। କାହିଁକିନା ମା ବାପାଙ୍କର ସେତିକି ଅଧିକାର ଅଛି। ଆଉ ମା ବାପା ଚାହିଁଲେ ଗୋଟେ ପିଲାଟିକୁ ଭଲ କରିପାରିବେ, ଗୋଟେ ମା ବାପା ଚାହିଁଲେ ତାକୁ ଖରାପ କରିଦେବେ। ତୁମକୁ ନିଜସ୍ୱ ତୁମକୁ ଆୟତରେ ରଖିବାର ଅଛି ଏମିତି ପିଲାଙ୍କୁ କି ମୋ ପିଲା ମାନେ +2 ଯାଏ ତ ଭଲ କରୁ, ତାପରେ ଦେଖିବା କ'ଣ ହେଉଛି, ତାପରେ ତା ପର ଷ୍ଟେପ୍ ତା ଇଚ୍ଛା, ନିଜସ୍ୱ ଇଚ୍ଛା, ସେ କ'ଣ ଚାହୁଁଛି, ସେ କ'ଣ କରିବ। ଆଉ +2 ଆଗରୁ ତୁମେ ଯଦି ବର୍ବାଦ ହେଇଯିବ, ତୁମେ ଯଦି ନିଶା ଖାଇବ, ଝିଅ ଚକ୍କରରେ ପଡ଼ିବ, ଆଉ ଆରେ ତୁମ କ୍ୟାରିୟର ତ ସେଇଠି ହିଁ ସ୍ପଏଲ୍ ହେଲା, ଆଉ ଆଗକୁ କ'ଣ ତୁମ କ୍ୟାରିୟର ବଢ଼ିବ, ଆଉ କ୍ୟାରିୟର ଆଗକୁ କେମିତି ଯାଇପାରିବନି। ମାନେ ସେଇଟା ହେଲା ଗୋଟେ କଥା। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଆରେ ଏଇଟା ଖାସ୍ କରି ସବୁ ମା ବାପାଙ୍କୁ, ଯେଉଁ ପିଲା +2 ଯାଏ ଭଲ କରି କରି ଆସିଛି, +2 ପରେ ତମେ ଥରେ ତ ପିଲାଙ୍କର ଇଚ୍ଛା ପଚାର, ପିଲାଙ୍କର ଇଚ୍ଛା କ'ଣ, ଆରେ ସେ ପିଲାଟା କ'ଣ କରିବା ପାଇଁ ଚାହୁଁଛି, ସେତିକି ଥରେ ତ ତମେ ଆରେ ଅଥଚ ତମେ ସେତିକି ତ ଗୋଟେ ପିଲାକୁ ପଚାର, ତମ ନିଜ ପିଲାକୁ ତ ପଚାରି ପାରିବ ନା ଗୋଟେ ପିଲା କ'ଣ କରିବା ପାଇଁ ଚାହୁଁଛି, ଗୋଟେ ତା ପିଲାର ଇଚ୍ଛା କ'ଣ, ତା ଇଚ୍ଛାକୁ ନ ଜାଣିକି ତମେ ଡିସିସନ୍ ନେଇଯିବ ମୋ ପିଲା ଡକ୍ଟର ପଢ଼ିବ, ମୋ ପିଲା ଇଞ୍ଜିନିୟରିଂ କରିବ, ସେ ଠିକ୍ ନୁହେଁ, କୌଣସି ମତେ ଠିକ୍ ବି ନୁହେଁ। ଆଉ ବହୁତ ଜାଗାରେ ଏମିତି ଜାଗାରେ ମୁଁ ଦେଖିଛି, ପଡ଼ୋଶୀ ଘର ପିଲା ଏବେ ଇଞ୍ଜିନିୟରିଂ କରିକି ଭଲ ପଇସା ଇନକମ୍ କରୁଛି, ତୁ ବି ଇଞ୍ଜିନିୟରିଂ କର। କ'ଣ ପାଇଁ ଆଜ୍ଞା? ସେ ଯଦି ଇଞ୍ଜିନିୟରିଂ କରିକି ଏବେ 1.5 ଲକ୍ଷ ଟଙ୍କା କମଉଛି, ତ ଆପଣଙ୍କ ପିଲାକୁ ଆପଣ ସେତିକି ଅଧିକାର ଦିଅନ୍ତୁ, ସେତିକି ସପୋର୍ଟ କରନ୍ତୁ କି ତୁ ଯେଉଁଟା ଚାହୁଁଛୁ ତୁ ସେଇଟା କର। ଦେଖିବେ ଆପଣ ପିଲାକୁ ଆପଣ ସପୋର୍ଟ କରନ୍ତୁ, ଆପଣଙ୍କ ପିଲା 1.5 ଲକ୍ଷ କ'ଣ ଆଜ୍ଞା, 15 ଲକ୍ଷ ବି ଆପଣଙ୍କୁ ମାସକୁ କମେଇକି ଦେବ। ତା ଇଚ୍ଛା ଥରେ ଆପଣ ପଚାରି ନିଅନ୍ତୁ, ତୁ କ'ଣ କରିବା ପାଇଁ ଚାହୁଁଛୁ, ତୁ ଯାହା ବି ଚାହୁଁଛୁ ସେଇଆ କର। ତା ବୋଲିକି ନୁହେଁ କି ମୁଁ ଆପଣଙ୍କୁ ଏଇଆ ବି କହୁନି ସେ ନିଶା ଖାଇବ ଆପଣ ସପୋର୍ଟ କରନ୍ତୁ ନା, ସେଇଟା ଭୁଲ କଥା। ଆପଣଙ୍କୁ ଥରେ ପିଲାକୁ ପଚାରି ଦିଅ ଯେ ପିଲା କ'ଣ ଚାହୁଁଛୁ +2 ପରେ ଗୋଟେ ପିଲା, କାରଣ +2 ପରେ ସବୁକିଛି ଆମର ଷ୍ଟାର୍ଟ ହେଇଯାଏ। +2 ପର୍ଯ୍ୟନ୍ତ କିଛି ବି ନଥାଏ। ଗୋଟେ ପିଲା ସେତିକି ପର୍ଯ୍ୟନ୍ତ ସ୍କୁଲ ଲାଇଫ୍ରେ ଥାଏ। +2 ପରେ ତା କ୍ୟାରିୟର ଲାଇଫ୍ ଆସିଯାଏ। ଗୋଟେ ପିଲା କ'ଣ କରିବା ପାଇଁ ଚାହୁଁଛି, ଗୋଟେ ପିଲା କ'ଣ ଆଗକୁ କରିବ, ସେଇଟା ଆପଣ +2 ପରେ ଯେତେବେଳେ ସରିଯାଉଛି, ମା ବାପାଙ୍କର ଦାୟିତ୍ୱ କ'ଣ ନା ତାକୁ ନେଇକି ଇଞ୍ଜିନିୟରିଂ କଲେଜରେ ପଢ଼େଇଦେବା, ଡକ୍ଟର ପାଠ ପଢ଼େଇଦେବା କି +3 କରିଦେବା। ଆପଣ ଥରେ ଆପଣ ପିଲାଙ୍କୁ ପଚାରନ୍ତୁ କି ପିଲା, ତୁ କ'ଣ ଚାହୁଁଛୁ? ତୁ ଯଦି ଚାହୁଁଛୁ ଇଞ୍ଜିନିୟରିଂ କରିବା ପାଇଁ, ଇଞ୍ଜିନିୟରିଂ କର। ତୁ ଯଦି ଚାହୁଁଛୁ ଡକ୍ଟର କରିବା ପାଇଁ, କର। ନା କି ମୋ ପଡ଼ୋଶୀ ଘର ଛୁଆ ଡକ୍ଟର କରିକି ମାସକୁ 1.5 ଲକ୍ଷ ଟଙ୍କା କମାଉଛି, ତୁ ବି ସେଇଆ କର, ମାସକୁ 1.5 ଲକ୍ଷ ଟଙ୍କା କମେଇବୁ। ଏଇଟା ଭୁଲ ଚିନ୍ତାଧାରା। ଆପଣ ସେଇ ଚିନ୍ତାଧାରାରେ ନୁହେଁ କି ଆପଣ ତାକୁ ନେଇକି ଡକ୍ଟର କଲେଜରେ ଆଡ଼ମିସନ୍ କରିଦେଇ ପଳେଇ ଆସିବେ, ଦେଖିବେ 6 ମାସ ପରେ ନିଶା ଫିସା ଖାଇକି ପୁରା ପିଲା ବର୍ବାଦ ହେଇଯାଇଥିବ, ଆଉ କିଛି ପିଲା ଭିତରେ କିଛି ଥିବ ହିଁ ନାହିଁ। ଆଉ ଆପଣ 6 ମାସ ପରେ ଖୋଜିବେ ଆପଣଙ୍କ ନିଜ ପିଲାକୁ, ସେ ପିଲା ଅବସ୍ଥାରେ ଥିବନି। 6 ମାସ ପରେ କି ବର୍ଷ ପରେ କେଉଁ ଝିଅ ଚକ୍କର ହଉ ଆଜ୍ଞା, କେଉଁ ନିଶା ପାଣି ଖାଇକି ବର୍ବାଦ। କାରଣ ତାର ଯେଉଁ ଏମ୍ ଥିଲା ଗୋଟେ, ମୁଁ ଏଇ ଏମ୍ରେ ପହଞ୍ଚିବି, ତା ଏମ୍ଟା ପୁରା ସ୍ପଏଲ୍ ହେଇଥିବ। ଆଉ ଯେଉଁ ପିଲାଙ୍କର ଏମ୍ ନାହିଁ, ସେଟା ଭାଇ ମୁଁ କହିପାରିବିନି ଯେ ପିଲାଙ୍କର ଏମ୍ ନାହିଁ। ଯେଉଁ ପିଲାଙ୍କର ଏମ୍ ଅଛି, ତାକୁ ସପୋର୍ଟ କରନ୍ତୁ ଆଜ୍ଞା। ସବୁ ମା ବାପାଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯେଉଁ ପିଲାଙ୍କର କିଛି ନା କିଛି ଏମ୍ ଅଛି କି ମୁଁ ଆଗକୁ ଏଇଆ କରିବି, ତାକୁ ତା ଏମ୍ରେ ଛାଡ଼ି ଦିଅନ୍ତୁ। ଦେଖିବେ ଦିନେ ଦିନେ ସେଇ ପିଲା ସକ୍ସେସ୍ ପାଇବ, ଆପଣଙ୍କ ମୁଣ୍ଡକୁ କେବେ ତଳକୁ କରେଇଦେବନି ଆଜ୍ଞା। ଗର୍ବରେ ଆପଣ କହିବେ, ଇଏ ମୋ ପୁଅ। ଆଉ ଗୋଟେ କଥା ଆଜ୍ଞା, ଯଦି ଆପଣ ଥରେ ଚିନ୍ତା କରନ୍ତୁ, ଆପଣଙ୍କର ବୟସ ଏବେ କେତେ ହେଇସାରିବନି? 85, 55। ଯେଉଁ ମାନେ ଆମରି ବୟସରେ ଯେତିକି ପିଲା ଅଛନ୍ତି, ତାଙ୍କ ମା ବାପାଙ୍କର ବୟସ କେତେ? 50 କି 55। ଆଉ ଆଜିକାଲି ଯୁଗରେ 60 ବର୍ଷ ପାରେଇବା ବହୁତ ବଡ଼ କଥା। କାରଣ ଆମେ ଯେଉଁ ଖାଦ୍ୟ ଗୁଡ଼ା ଖାଉଛେ ନୁହେଁ କି, 60 କ'ଣ, ମାନେ 55 ବି ପାରେଇବା ବହୁତ ବଡ଼ ମାନେ ମୁସ୍କିଲର କଥା। କ'ଣ କେତେବେଳେ ହେଇଯିବ ଏଇଟା କେହି କହିପାରିବେନି। ଆଜି ବଞ୍ଚିଛେ, କାଲି ନାହିଁ। ତ ସେଇ ଅନୁସାରେ ମୁଁ କହିବି ନା, ଆପଣ ତ ଯିବା ଆଗରୁ ଆପଣ ପିଲାଙ୍କୁ ତାଙ୍କ ଏମ୍ ସ୍ତରରେ ପହଞ୍ଚିବା ପାଇଁ ଦିଅନ୍ତୁ। ତାଙ୍କୁ ଗୋଟେ କିଛି ଏମିତି କାମ କରନ୍ତୁ, ହଁ, ସେ ତୁ ତମେ ସେ ପିଲାଙ୍କୁ ଛାଡ଼ି ଦିଅ, ତମେ ତମ ଏମ୍ରେ ପହଞ୍ଚ, ଆମେ ତମ ପଛରେ ଅଛେ, ଆମେ ତମକୁ ସପୋର୍ଟ କରୁଛେ। ନା କି କେବେ କୁହନି କି ନା ଗୋଟେ ପିଲା ଯଦି ଆର ଆକ୍ଟିଂ ଲାଇନ୍ରେ ଯିବା ପାଇଁ ଚାହୁଁଛି, ତାକୁ ଛାଡ଼ିଦିଅ ଭାଇ ତା ଲାଇନ୍ରେ। କାହିଁକିନା ସେ ପିଲା ସେ ଆକ୍ଟିଂ ଲାଇନ୍ରୁ ହିଁ ବହୁତ ପଇସା କମେଇ ପାରିବ, ତା କ୍ୟାରିୟର ବନିଯିବ ଆଗକୁ। ତ ତମ ମଲା ସମୟରେ ତମ ପୁଅ ତମକୁ ଛାତିର ଭାଇ ହାତ ରଖି ତ କହିପାରିବ, ମୋ ବାପା ମୋତେ ସପୋର୍ଟ କରିଥିଲା ବୋଲିକି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ସେତିକି ଆପଣଙ୍କୁ ମୁଁ ଏତିକି ମାନେ ରିକ୍ୱେଷ୍ଟ କରି କହୁଛି, ସେତିକି ଆପଣଙ୍କ ପିଲାଙ୍କ ପାଇଁ ଆପଣ କରନ୍ତୁ। ଆଉ ଗୋଟେ ଗୋଟେ ଜାଗାରେ କ'ଣ ହୁଏ ନା, ଝିଅ ହଉ କି ପୁଅ, ଆଜିକାଲି ଯୁଗରେ ଆପଣ ଜାଣିଥିବେ ପୁଅ ଝିଅ କିଛି ଫରକ ହିଁ ନାହିଁ। ଗୋଟେ ପୁଅ ପିଲା ଯାହା ବି କରିପାରିବ, ଗୋଟେ ଝିଅ ସେଇ ଜାଗାରେ ହିଁ ପହଞ୍ଚି ପାରିବ। ଝିଅ ପୁଅ ଭିତରେ କିଛି ଆଜ୍ଞା ନାହିଁ ଫରକ। ଯଦି କୌଣସି ମତରେ ଫରକ ଅଛି, ଖାଲି ନାଁରେ ଝିଅ ପୁଅ, କୌଣସି ମତରେ ଆଉ କିଛି ବି ନାହିଁ ଫରକ କି ଇଏ ପୁଅ ଇଏ ଝିଅ। ତ ଗୋଟେ ପୁଅ ପିଲା ଯେଉଁ ସ୍ତରରେ ପହଞ୍ଚି ପାରିବ, ଗୋଟେ ଝିଅ ବି ସେଇ ସ୍ତରରେ ପହଞ୍ଚି ପାରିବ। ଆମ ବେଙ୍ଗଲୋରରେ ମୁଁ କହୁଛି, ମୁଁ ବାଙ୍ଗାଲୋର କଥା କହୁଛି, ବାଙ୍ଗାଲୋରରେ ଶହ ଶହ ଝିଅ ଆସି ବାଙ୍ଗାଲୋରରେ କାମ କରୁଛନ୍ତି। ନା କି ତାଙ୍କର ମା ବାପା ନାହାନ୍ତି? ତାଙ୍କର ମା ବାପା ଅଛନ୍ତି। ଶହ ଶହ ପୁଅ ଆସି ବାଙ୍ଗାଲୋରରେ କାମ ତାଙ୍କର ବି ମା ବାପା ଅଛନ୍ତି। ତ ସେମାନେ ଘର ଛାଡ଼ିକି ଆସି ବାଙ୍ଗାଲୋରରେ କାମ କରୁଛନ୍ତି କ'ଣ ପାଇଁ ନା ନିଜ କ୍ୟାରିୟରଟାକୁ ଆଗକୁ ବଢ଼ା ନେବା ପାଇଁ। ମାନେ ତାଙ୍କର ଏବେ ଧର, ଏବେ ଯଦି ଗୋଟେ ପିଲାର 25 ବର୍ଷ, ସେ ଆଉ ଯେଉଁ ଆଗାମୀ 25 ବର୍ଷ ବଞ୍ଚିବ, ସେଇ 25 ବର୍ଷଟାକୁ ସେ ଭଲ କରିବା ପାଇଁ କି ତାଙ୍କ ମା ବାପାଙ୍କୁ ଭଲରେ ଖୁସିରେ, କେଉଁ ମା ବାପାଙ୍କୁ, ମା ବାପା ହଉ, ଫ୍ୟାମିଲି ହଉ, ତାଙ୍କୁ ଖୁସିରେ ରଖିବା ପାଇଁ ସେ ଆସି ବାଙ୍ଗାଲୋରରେ କାମ କରନ୍ତି କି ତାଙ୍କ କ୍ୟାରିୟରଟାକୁ, ମାନେ ଖାସ୍ କରି ସେମାନେ ତାଙ୍କ କ୍ୟାରିୟରଟାକୁ ଆଗକୁ ବଢ଼ାଇ ନେବା ପାଇଁ ଚାହାନ୍ତି। ଯଦି ସେଇ ଜାଗାରେ ଆପଣ କହିବେ, ନା ତୁ ଝିଅ ପିଲା, ତୁ ବାହାରକୁ ଯାନା, ତୁ ମୋର ଗୋଟେ ବୋଲି ଝିଅ, ତୁ ମୋର ଗୋଟେ ବୋଲି ପୁଅ, ତୁ ବାହାରକୁ ଯାନା, ଆପଣ ତାକୁ ଘଣ୍ଟ ଘୋଡ଼େଇକି ରଖିବେ ଭିତରେ, କ'ଣ ଫାଇଦା? କିଛି ଫାଇଦା ଅଛି କି? ଘଣ୍ଟ ଘୋଡ଼େଇକି ଆପଣ ଏବେ ସିନା ତାକୁ ରଖିଦେବେ, ଆପଣଙ୍କର ବୟସ ହେଲାଣି 50 ବର୍ଷ, ଆଉ 5 ବର୍ଷ ପରେ, 10 ବର୍ଷ ପରେ ଆପଣ ଆରେ ବି ଉପରକୁ ଚାଲିଯିବେ, କ'ଣ ହେବ? ତାହେଲେ ଆଜି ଆମେ ବଞ୍ଚିବେ, କାଲି ମରିବେ, ଠିକ୍ ନାହିଁ। ତ ଆପଣ ଯେଉଁ 5-10 ବର୍ଷ ପରେ ସେ ପିଲା, ଆପଣ ଏବେ ତାକୁ ତ ଘଣ୍ଟ ଘୋଡ଼େଇକି ପିଲାକୁ ରଖିଲେ, ଆଉ 5 ବର୍ଷ ପରେ ଆରେ ତାର ଇଚ୍ଛା ବି ହେବନି ବାହାରକୁ ଆସିବା ପାଇଁ। ଯେଉଁ ଟାଇମ୍ ତା କ୍ୟାରିୟର ଟାଇମ୍ଟା, ତୁମେ ସେଇ ଟାଇମ୍ ତାକୁ ଘଣ୍ଟ ଘୋଡ଼େଇକି ତାକୁ ଭିତରେ ରଖିଲ, ତ ସେ ବାହାରକୁ କେମିତି ଆସିବ? ତ ଆଜ୍ଞା, ଗୋଟେ ବୋଲି ପୁଅ ହଉ, ଗୋଟେ ବୋଲି ଝିଅ ହଉ, କିଛି ସେମିତି ଫରକ ନ ଭାବିକି ଆପଣଙ୍କ ପିଲା ଯେଉଁ ଏମ୍ରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ପିଲାଟା ବାହାରକୁ ଯାଇକି ସକ୍ସେସ୍ ପାଇବା ପାଇଁ ଚାହୁଁଛି, ତାକୁ ବାହାରକୁ ଛାଡ଼ନ୍ତୁ। ମୋ ମତ ତାକୁ ବାହାରକୁ ଛାଡ଼, ତାକୁ ବାହାରକୁ ଛାଡ଼ିକି ଦେଖନ୍ତୁ, ଆପଣ ତାକୁ ସପୋର୍ଟ କରନ୍ତୁ। ସପୋର୍ଟ କଲେ ସିନା ଆପଣଙ୍କ ପିଲା ଡେଭଲପ୍ କରିବ, ଆପଣ ବି ଡେଭଲପ୍ ହେବେ, ବହୁତ କିଛି ଡେଭଲପ୍ ହେବ। ଆଉ ଆପଣଙ୍କ ପିଲା ଯଦି ସକ୍ସେସ୍ ପାଉଛି ନୁହେଁ କି, ଆପଣଙ୍କ ଛାତି କୁଣ୍ଢେ ମୁଣ୍ଡ ହେଇଯିବ।
ଆପଣଙ୍କ ମାନେ କ'ଣ ଆପଣ ଗର୍ବ କରିବେ ଆପଣଙ୍କ ପିଲାମାନଙ୍କ ପାଇଁ କି ମୋ ପିଲା ଗୋଟେ ବାହାରକୁ ଯାଇକି ସକ୍ସେସ୍ ପାଉଛି। ଝିଅ ହଉ, ପୁଅ ହଉ, ଆପଣ କେବେ ପିଲାମାନଙ୍କୁ ତାଗିଦ କରିକି ଘରେ ରଖନ୍ତୁ ନାହିଁ କି ମୋର ଗୋଟେ ବୋଲି ଝିଅ, ମୋର ଗୋଟେ ବୋଲି ପୁଅ। କେବେ ସେମିତି କିଛି ଦେଖନ୍ତୁ ନାହିଁ। ସେ ଝିଅ ବି ଯେତେବେଳେ ସକ୍ସେସ୍ ପାଇବ ନୁହେଁ କି, ମା ବାପାଙ୍କର ମନ କୁଣ୍ଢେ ମୁଟ ହେଇଯିବ। ଆଉ ତା ବୋଲି ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିବା ପାଇଁ ଚାହୁଁଛି। ଗୋଟେ ଝିଅ ପିଲା ଚାହୁଁଛି କାମ କରିବା ପାଇଁ, ବାହାରେ ମୁଁ ସକ୍ସେସ୍ ପାଇନି, ତାକୁ ଆପଣ ବାହାଘର କରିଦେବେ। ଆଉ ଗୋଟେ ଜାଗାରେ ଏମିତି ମୁଁ ଦେଖିଛି, ବହୁତ ଜାଗାରେ ବାହାଘର କରିଦେବେ, ବାହାଘର ସିଚୁଏସନ୍ ନେଇ ଆସିବେ, ପିଲା ତା କ୍ୟାରିୟରଟାକୁ ସ୍ପଏଲ୍ କରିକି ବାଧ୍ୟରେ ପଡ଼ିକି ବାହା ହେଉଛି। ଫ୍ୟାମିଲି ପଛେ, ଫ୍ୟାମିଲି ଯାହା କହୁଛି କହୁ, ତା ନିଜ ଇଚ୍ଛା ଥାଉ କି ନଥାଉ, ସେ ଫ୍ୟାମିଲି କଥାରେ ପଡ଼ିକି ବାହା ହେଇଯାଉଛି। କିନ୍ତୁ ତା କ୍ୟାରିୟରଟା ସେଇଠି କ'ଣ, ତା କ୍ୟାରିୟର, ତା ଏମ୍ଟା ପୁରା ସ୍ପଏଲ୍ ହେଇଯାଉଛି। ତାର କିଛି ଏମ୍ ହିଁ ନାହିଁ ସେଠି ଆଉ। ତ ମୋର ଏଇଟା ହେଉଛି ଫାଇନାଲ୍ କଥା କି ଆପଣ କୌଣସି ପଡ଼ୋଶୀ ପିଲା ହଉ, ଆଉ କେଉଁ ପିଲା ହଉ, ଆଉ କେଉଁ ଘର ପିଲା ହଉ, ତାକୁ କିଛି ନ ଦେଖିକି ଆପଣଙ୍କ ପିଲା ଯାହା ଚାହୁଁଛି ଆପଣ ତାକୁ ସପୋର୍ଟ କରନ୍ତୁ। ଦେଖିବେ, ଆପଣଙ୍କ ପିଲା ଦିନେ ଦିନେ ଏମିତି ସକ୍ସେସ୍ ପାଇବ, ଆପଣ ବହୁତ ଖୁସି ବି ହେବେ। ଆଉ ଆପଣମାନେ କହିଲେ ଆପଣଙ୍କ ମନ ବି ବହୁତ ଖୁସି ହେବ, ଆଉ ଖାସ୍ କରି ଆପଣଙ୍କ ପିଲା ହିଁ ବହୁତ ଖୁସି ହେବ। ଆପଣଙ୍କ ପିଲା ଯଦି ଆପଣ ଟିକେ ଖୁସି ଦେଖିବା ପାଇଁ ଚାହୁଁଛନ୍ତି ନୁହେଁ କି, ମୋର ଏତିକି କଥା ମୁଁ କହିବି ଆଜ୍ଞା ଆପଣଙ୍କୁ, ଆପଣ ଆପଣଙ୍କ ପିଲାମାନଙ୍କର ନିଜ ଇଚ୍ଛା ବିରୋଧରେ ଯାଆନ୍ତୁ। ମାନେ ନିଜ ଇଚ୍ଛା, ତାର ଯେଉଁଟା ଇଚ୍ଛା ତାକୁ ସେଇଟା ହିଁ କରିବା ପାଇଁ ଦିଅ। ତୋର ଏଇଟା ଏମ୍, ତୁ ସେଇ ଜାଗାରେ ପହଞ୍ଚ, ଆମେ ତୋ ପଛରେ ଅଛେ, ଆମେ ତୋତେ ସପୋର୍ଟ ହିଁ କରିବା। ନା କି ତା ସେ ଯଦି ଚାହୁଁଛି ମୁଁ ଅଲଗା ଲାଇନ୍ରେ ଯିବି କି ମୋର ଆର ବି ଇଚ୍ଛା ନାହିଁ ମୁଁ ଏଇ ଲାଇନ୍ରେ ଯିବା ପାଇଁ, ଆପଣ କହିବେ ନା ନା, ତୁ ସେଇ ଲାଇନ୍ରେ ଗଲେ ବି ତୁ ପଇସା ପାଇବୁ, ସେଇ ଲାଇନ୍ରେ ଗଲେ ତୁ ପଇସା ପାଇବା, ଭୁଲ ଚିନ୍ତାଧାରା। ଆପଣ ତାକୁ ତା ଏମ୍ରେ ଛାଡ଼ି ଦିଅନ୍ତୁ, ଦେଖିବେ ଆପଣ ଦିନେ ଦିନେ ସେ ତା କ୍ୟାରିୟରଟାକୁ ବନେଇକି ପୁରା ସକ୍ସେସ୍ ପାଇବ, ଆଉ ଆପଣଙ୍କ ମୁଣ୍ଡକୁ କେବେ ତଳକୁ କରିବା ପାଇଁ ଦେବନି। ଆଉ ସବୁ ମା ବାପାଙ୍କୁ ଏତିକି ଆରେ ମୁଁ ଅନୁରୋଧ କରିବି, ଯେଉଁମାନେ ବି ମୋ ଭିଡ଼ିଓ, ଯେଉଁ ମା ବାପା ମୋ ଭିଡ଼ିଓ ଦେଖୁଥିବେ ନୁହେଁ କି, ଖାଲି ନିଜ ପିଲା ଚିନ୍ତା କଲେ ହେବନି, ଆଉ କେଉଁ ପିଲାର ବି ଚିନ୍ତା କର, ଭିଡ଼ିଓ ସେୟାର କର। ଭିଡ଼ିଓ ସେୟାର କଲେ କ'ଣ ହେବ ନା, ତାଙ୍କ ମା ବାପା ବି ଦେଖିବେ, ତାଙ୍କ ମା ବାପା ଦେଖିକି ତାଙ୍କ ପିଲା ପାଇଁ ବି ସେମାନେ ଭାବିବେ। ଆଉ ଖାଲି ନିଜ ପିଲା ଚିନ୍ତା କଲେ ହେବ? ଖାଲି ସବୁବେଳେ ନିଜ ପିଲା ଚିନ୍ତା ନାହିଁ, ଟିକେ ପରକୁ ତ କିଛି ଶିଖାଅ। ତମେ ଖାଲି ଆରେ ଉପରୁ ତଳକୁ ଆଇଛ କ'ଣ ଖାଲି ନିଜ ଚିନ୍ତା କରିବା ପାଇଁ? ଟିକେ ତ ଭାଇ ପର ଚିନ୍ତା କର। ସବୁ କ୍ଷେତ୍ରରେ ପିଲାମାନଙ୍କୁ ସପୋର୍ଟ କର ସବୁ ଟାଇମ୍ରେ। ଗୋଟେ ଆଉ ଗୋଟେ ପିଲା ଯଦି ଅସୁବିଧାରେ ଯଦି ପିଲା ଗୋଟେ ପଡ଼ିଛି ନୁହେଁ କି, ତାକୁ ବି ସେ ଟାଇମ୍ରେ ତାକୁ ସପୋର୍ଟ କର। ସପୋର୍ଟ କଲେ ସେ ତା ବୋଲି ନୁହେଁ କି ପିଲା ଗୋଟେ ଖରାପ କାମରେ ଯାଉଛି ତାକୁ ସପୋର୍ଟ କରିବ ନାହିଁ, କି ତା କ୍ୟାରିୟରଟାକୁ ସେ ବନଉଛି, ହଁ 6 ମାସ ଲାଗୁଛି, ବର୍ଷେ ଲାଗୁଛି କି 2 ବର୍ଷ ଲାଗୁଛି କି 5 ବର୍ଷ ଲାଗୁଛି, ସେଇ ଜାଗା ତାକୁ ସପୋର୍ଟ କରନ୍ତୁ। ଦେଖିବେ ସେ ପିଲା 5 ବର୍ଷ ପରେ ସକ୍ସେସ୍ ପାଇକି ଆସିବ ନୁହେଁ କି, ଆପଣଙ୍କୁ କୁଣ୍ଢେଇକି ପୁରା କାନ୍ଦିବ। କାହିଁକି? ତାକୁ ଆପଣ ଅଧିକାଂଶ ଭାବରେ ତାକୁ ଆପଣ ହିଁ ସପୋର୍ଟ କରିଛନ୍ତି। ଆପଣଙ୍କ ସପୋର୍ଟ ଛଡ଼ା ତାକୁ ତା ମାନେ ତା କାହାଣୀ ପୁରା ଅଧୁରା ହେଇଯିବ। ତ ଆପଣ ତାକୁ ସପୋର୍ଟ କରନ୍ତୁ, ଆପଣଙ୍କ ପିଲା ବି ସକ୍ସେସ୍ ପାଇବ ଆଉ ଆପଣ ବି ବହୁତ ଖୁସି ବି ହେଇଯିବେ। ଆଉ ମୁଁ ତ ତୁମକୁ ଆଗରୁ ବି କହିଲି ନା, ଉପରୁ ତଳକୁ ଆସିଛନ୍ତି କାହିଁକି ନା ନିଜେ ରହିବ ଖୁସିରେ, ଅନ୍ୟକୁ ରଖିବ ବି ଖୁସିରେ, ନା କି ଖାଲି ନିଜ ଚିନ୍ତା କଲେ ହେବନି। ସମସ୍ତଙ୍କୁ ଖୁସିରେ ରଖିବା ଶିଖ, ଆଉ ନିଜେ ବି ଖୁସିରେ ରହିବା ଶିଖ, ଆଉ ନିଜ ପିଲାମାନଙ୍କୁ ସପୋର୍ଟ କରିବା ଶିଖ। ଆଉ ଖାଲି ମାନେ ପଇସା ଖର୍ଚ୍ଚ କରିକି MBA କରେଇଦେମି, MCA କରେଇଦେମି, BCA କରେଇଦେମି, BTech କରେଇଦେମି, ତାପରେ ପିଲାଙ୍କୁ ଘରେ ତାଗିଦ କରି ରଖିମି, ଘଣ୍ଟ ଗୁଡ଼େଇକି ରଖିମି, କ'ଣ ଫାଇଦା? ମାନେ ମୁଁ 4 ଲକ୍ଷ 5 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଦେମି, ତାପରେ ମୁଁ ପିଲାମାନଙ୍କୁ ଆଣିକି ଘର ଭିତରେ ରଖିମି, କ'ଣ ଫାଇଦା? ଆରେ ଗୋଟେ ପିଲା ସିନା ବାହାରକୁ ଗଲେ ସେ ତା କ୍ୟାରିୟରଟାକୁ ବନେଇବ, ସେ ବାହାରକୁ ଗଲେ ସିନା ଜାଣିବ ଦୁନିଆ ବିଷୟରେ, ବାଙ୍ଗାଲୋର କ'ଣ। ଆଉ ଆଜିକାଲି ଭାଇ ମାର୍କେଟରେ ଚାଲିଛି ପୁରା କମ୍ପିଟିସନ୍ ମାର୍କେଟ। ଗୋଟେ ପିଲା ଯଦି ଡେଭଲପ୍ ନାହିଁ, ତାହେଲେ କୌଣସି ଜାଗାରେ ଚାକିରି ପାଇପାରିବ ନାହିଁ। ଗୋଟେ ପିଲାକୁ ତ ଛାଡ଼, ଆଗ ସେ ବାଙ୍ଗାଲୋର ଆସିକି ତା ନିଜକୁ ସେ ବନେଇ ଦଉ କି ସେଇ ଲେବୁଲକୁ ନେଇ ଆସୁ ଯେଉଁ ଲେବୁଲରେ ସେ ଚାକିରି ପାଇବ। ତ ପିଲାକୁ ଥରେ ବାହାରକୁ ଛାଡ଼ିକି ଦେଖ, ପିଲା ବହୁତ ସକ୍ସେସ୍ ପାଇବ। ମୁଁ ତୁମକୁ ସିଓର ଦେଇ କହୁଛି, ଆପଣ ପିଲା ସକ୍ସେସ୍ ପାଇବ। ଆପଣ ତାକୁ ଥରେ ବାହାରକୁ ଛାଡ଼ିକି ଦେଖନ୍ତୁ। ଆଉ ବେଶୀ କେଁ କେଁ ଡାକିକି କିଛି ଫାଇଦା ନାହିଁ। ଆପଣମାନେ ଭାବୁଥିବେ ହେଲା କେଉଁଠୁ ଆସିକି ଶଳା ନୂଆ ନୂଆ ଚ୍ୟାନେଲ୍ ଖୋଲିଦେଇ ବେଶୀ କେଁ କେଁ ଡାକୁଛି, ସେଇଟା ଭୁଲ ଚିନ୍ତାଧାରା। ଯଦି ମୋ ଭିଡ଼ିଓରେ କାହାକୁ କିଛି ଖରାପ ଲାଗିଛି ଆଉ ମୁଁ କିଛି ଭୁଲ କଥା ବି କହିଛି, ଭୁଲ ୱାର୍ଡ଼ ମୁଁ କିଛି କହିଛି, ତାହେଲେ ଆପଣ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଖାଲି ଆପଣଙ୍କ ଛୁଆଙ୍କ ଚିନ୍ତା ନ କରିକି ଭିଡ଼ିଓ ସେୟାର କରନ୍ତୁ, ଯାହାଫଳରେ ବାହାର ଲୋକ ବି ଦେଖିବେ ଆଉ ବାହାର ଲୋକଙ୍କର ମା ବାପା ବି ଦେଖିବେ, ଦେଖିକି ଟିକେ ତାଙ୍କ ପିଲା ବିଷୟରେ ଭାବିବେ, ଖାଲି ଆପଣଙ୍କ କଥା ଭାବିଲେ ହେବନି। ଆଉ ବେଶୀ କିଛି ନ କହିକି ମୁଁ ଏଇଠି ସମାପ୍ତ ନେଉଛି। ଆଉ ଯିବା ଟାଇମ୍ରେ ଲାଷ୍ଟ ରିକ୍ୱେଷ୍ଟ କରିକି ଯାଉଛି ସବୁ ମା' ବାପାଙ୍କୁ, ପିଲାମାନଙ୍କୁ ସପୋର୍ଟ କର। ସେଇ ପିଲାମାନଙ୍କୁ ଯେଉଁ ପିଲାଙ୍କର ଇଚ୍ଛା ଅଛି, ଯେଉଁ ପିଲାଙ୍କର କିଛି ଏମ୍ ଅଛି, ନା କି ଯେଉଁ ପିଲା ନିଶା ଫିସା ଖାଇକି ମାନେ ଗାଁର ବିଲ ମଝିର କି ନାଳ ନର୍ଦ୍ଦମାର ନିଶା ଖାଇକି ଗଡ଼ୁଛି। ଏମିତି ପିଲାଙ୍କୁ ସପୋର୍ଟ କର ଯେଉଁ ପିଲାର ଏମ୍ ଅଛି, ମାନେ ପ୍ରକୃତରେ ତାର ଏମ୍ ଅଛି କି ହଁ, ମୁଁ କିଛି ଆଗକୁ କରିବି, ଏଇ ଏମ୍ରେ ପହଞ୍ଚିବି। ତାକୁ ସପୋର୍ଟ କରିକି ଦେଖ, ସେ ପିଲା ଦିନେ ନା ଦିନେ ସକ୍ସେସ୍ ପାଇବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି। କାରଣ ଯେଉଁ ମା' ବାପ ଚାହିଁବେ, ପିଲାମାନଙ୍କୁ ସପୋର୍ଟ କରିବେ, କେବେ ସେ ପିଲା କେବେ ମାନେ ତା ଲାଇଫ୍ରେ କେବେ ଆର ଅସଫଳ ହେବନି। କାରଣ ମା' ମାନେ ଫାଷ୍ଟ ହେଉଛନ୍ତି ଭଗବାନ, ସେକେଣ୍ଡ ହେଉଛନ୍ତି ସେକେଣ୍ଡ ଭଗବାନ ଆମର ମା' ବାପ। ଯଦି ମା' ବାପ ତୁମକୁ ଯଦି ଖୁସିରେ ଚାହିଁବେନି, ସବୁ ପିଲା ଦିନେ ଦିନେ ସକ୍ସେସ୍ ପାଇପାରିବେ। ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ସବୁ ପିଲାମାନଙ୍କୁ ସପୋର୍ଟ କରନ୍ତୁ। ଆଉ ବେଶୀ କିଛି ନ କହିକି ଭିଡ଼ିଓରେ ମୁଁ ସମାପ୍ତ କରୁଛି। ରହିଲି ଆଜ୍ଞା, ବାଏ ବାଏ। ଆରେ ଆରେ, କ'ଣ ପଳେଇଗଲେ ସବୁ? ଭିଡ଼ିଓଟିକୁ ଦେଖ, ଭିଡ଼ିଓ କ'ଣ ସରିନାହିଁ। ଭିଡ଼ିଓ କେଉଁଠି ସରିବ ଜାଣିଛ? ମୁଁ ଆଉ ଗୋଟିଏ କଥା, ମୁଁ ଛୋଟିଆ କଥା କହିବା ପାଇଁ ଭୁଲି ଯାଇଛି ମୁଁ। ଆରେ, ମୁଁ ସବୁ ପିଲାମାନଙ୍କ ପାଇଁ, ସବୁ ପିଲା ହଉ କି ସବୁ ମା' ବାପ ହଉ, ମୋର ଯିଏ ଗୁରୁଜନ ଅଛନ୍ତି କି ମୋର ଯିଏ ତଳୁଆ ଅଛନ୍ତି, ସମସ୍ତଙ୍କୁ ଲଭ୍ you all. ସମସ୍ତଙ୍କୁ ଗୋଟେ ଗୋଟେ ମୁଣ୍ଡିଆ ବି, ଖାଲି ଗୁରୁଜନ ପାଇଁ ମୁଣ୍ଡିଆ, ନା କି ତଳ ପିଲାଙ୍କ ପାଇଁ ମୁଣ୍ଡିଆ। ତଳ ପିଲାଙ୍କୁ କେବେ ମୁଣ୍ଡିଆ ମାରିବିନି। ପାଠ ପଢ଼, ପାଠ ପଢ଼ି କ୍ୟାରିୟର ବନାଅ। ଆଗର କ୍ୟାରିୟର, ତାପରେ ଯେଉଁ କଥା। ଯେଉଁଠି କ୍ୟାରିୟର ଥିବ ନୁହେଁ କି, ସେଇଠି ସବୁକିଛି ଆଜ୍ଞା ଆପଣଙ୍କୁ ମିଳିଯିବ। ସବୁ କିଛି କ୍ୟାରିୟର ଅଛି ତ ସବୁ ଅଛି। ଏତିକି ମୋର ଛୋଟ ପିଲାମାନଙ୍କୁ ଏତିକି ଖାଲି ମୁଁ କହୁଛି, ପଢ଼, ପଢ଼ିକି ନିଜ କ୍ୟାରିୟରଟାକୁ ନିଜେ ବନେଇ ଦିଅ। ଆଉ ସବୁ ମା' ବାପାମାନଙ୍କୁ ନମସ୍କାର, ରହିଲି, bye bye, love you all. ମୁଁ କିଏ କହିଲେ? ହାଲକା ପବି ନା କି ପୁରା ଟାଣ ପବି? ହାଲକା ପବି, ହାଲକା ପବି। ଆଉ ଆପଣମାନେ କମେଣ୍ଟ ବକ୍ସରେ ଏତିକି ତ ମୋତେ ଲେଖିକି ଦେବେ, ନାଁଟି କେମିତି ଲାଗୁଛି? ହାଲକା ପବି, ଟାଣ ନୁହେଁ କି ନରମ ନୁହେଁ, ହାଲକା ପବି। Bye bye.